ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆପଣମାନେ ନିହାତି ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଅଗଷ୍ଟ 15, ଆଉ ଆପଣମାନେ ଅଗଷ୍ଟ 15 କେମିତି ସେଲିବ୍ରେଟ୍ କଲେ ନିହାତି ଜଣାଇବେ। ଆଉ ମୋ ପୁଅ ସ୍କୁଲରେ ସାଇରାମ କ୍ଲାସ୍, ସେଠି ଅଗଷ୍ଟ 15 କେମିତି ପାଳନ କରାହେଲା ସେ ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିକି କେତେ ଖୁସି ଲାଗିଲା ଆଉ କେତେ ଭଲ ଲାଗିଲା, ତାକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ ଆଉ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ତ ନିହାତି କରିବେ, କାରଣ ମୁଁ ଜାଣିପାରିବି ମୋର କେଉଁଠି ତ୍ରୁଟି ରହିଯାଉଛି। ଚାଲନ୍ତୁ ଦେଖିବା ଏବେ କେମିତି ହେଇଛି ଅଗଷ୍ଟ 15ର ଭିଡ଼ିଓଟି।
ସାଇସ୍ମିତା
ମୁଁ ଯାଇକି ବି କହିଲି
ଯୋଗର କଣ ଗୋଟେ ହଉଛି।
କମିଗଲାଣି।
ସାଇରାମ ଭାଇ କହିଲେ। ଆଜ୍ଞା, ହଉ, ଆସୁଛନ୍ତି।
କିଏ କିଏ କିଏ?
ସେଇ ଯୋଉ
ତା ଭଉଣୀ, ତା ମାମା, ତା ପିଉସୀ ଆଉ ନିଶା ସ୍ୱାଇଁ
କାଇଁ ସକାଳ?
ହାତ କୁଣ୍ଡେଇ।
ଜଲ୍ଦି ଯାଇଛନ୍ତି ପଠାଣି। ବର୍ଷା ହେଲା, ପିଲା କଣ ଆସିବେ? କାଟିକି ବି ଫୋନ୍ କଲେ
ଆସିବେ, ନା?
ଆରେ ଆସୁନ, ସମସ୍ତଙ୍କୁ ଅପେକ୍ଷା ତମକୁ। 9:30 ହେଇଯିବ। ଆଉ ସେମାନେ ଆସିଲେ ଟ୍ୟୁସନରୁ କି? ହଉ, ଜଲ୍ଦି ଟିକେ ଆସ, ତମକୁ ଅପେକ୍ଷା ଖାଲି କରାହେଇଛି, ବେଗି ପଳେଇ ଆସ।
ସୁଶୀଲିରେ କାଟିକି ମତେ କାହିଁ କହିନଥିଲା ତ ସାଂସ୍କ୍ରିଟ ଟ୍ୟୁସନ
ଅଛି ଟ୍ୟୁସନ ବା କହିଲେ ଅପେକ୍ଷା କରିବାକୁ ଆଉ 5 ମିନିଟ୍ ପରେ ଲାଗିବ। ଛୋଟ ପିଲା ସବୁ ଖାଇବେ, ଆମ ପାୟଲ ସବୁ ଖାଉଛି। ଷ୍ଟେଟ୍ ଫଟୋଟା ଯିବ ମାନେ ଏମିତି ଛାଡ଼ି ହବନି। ମଉସାଙ୍କୁ ପୁଣି ଷ୍ଟେଟ୍ରେ ସମସ୍ତେ ଚିହ୍ନିଛନ୍ତି।
କୁଆଡ଼େ ଗଲେ?
ଆସନ୍ତୁ ଆସନ୍ତୁ।
ବସି ପଡ଼ିଆ ଟିକେ।
ମୁଁ ଷ୍ଟେଟ୍ ପଠେଇବି ଆପଣ ସମସ୍ତେ ଜାଣିଛନ୍ତି ନା ନାଇଁ? ଆଉ ସେମାନେ ବାହାରି ଗଲେଣି ଘରୁ ପରା।
ହଁ।
ସାଇକେଲରେ ଏଇ ଯୋଉ
ପାରିବାନି କହିଥିଲେ ନା ଆମେ କଣ?
ଟିକେ ହାଫ ସର୍କଲ କରିଦେବା ଟିକେ ଏମିତି ବୁଲି ପଡିବା। ଆସ ଏଠି
Come on, come on, come on, come on, come on. ଏଇ ବଡ଼ ପିଲା, ଛିଡ଼ା ହୁଅ, ବଡ଼ ପିଲା ଛିଡ଼ା ହୁଅ।
ଆଗରେ ଆମର ଛୁଆ
Yes. They are all your brothers. No, okay. Stand with them.
ଆଉ ଦାଦା, ମୁଁ କଣ କହୁଥିଲି, ସେମାନେ ବାହାରି ଆସିଲେଣି। ଆରେ ସାଗର କରିବାକୁ ତମକୁ ଅପେକ୍ଷା ଠିଆ ହେଇନି। ଏଇଟା ଛତା ନେଇକି ଯୋଗ ବାଲା।
ଆଚ୍ଛା।
ସେ ପିଲାପିଲି ସବୁ ଭୁବନେଶ୍ୱର ପଳେଇଲେଣି ଗାଡ଼ି ନେଇକିନା। ସବୁ ତାଙ୍କର ପ୍ରୋଗ୍ରାମ
ସବୁ ଇଏରେ ସମସ୍ତେ ଫଙ୍କସନ୍।
ଏପଟେ ଠିଆ ହୁଅନ୍ତୁ।
ଭଗବାନ ଫଟୋ ଠିକ ରଖନ୍ତୁ ନା ସାଇଡ୍ କରିବା ଇଭେଣ୍ଟ ଲାଗୁଛି, ସେମିତି ଲାଗୁଛି।
ମଝିରେ ଆସୁଛନ୍ତି ବାବାଙ୍କର ନା?
ବାବା ଆସୁଛନ୍ତି ତ।
କଟିଯିବ, କଟିଯିବ, ମୁହଁ କଟିଯିବ।
ଆଜ୍ଞା।
ମୁହଁ କଟିଯିବ। ଓକେ, ଟିକେ ଡାହାଣ ଏପଟ ସାଇଡ୍ କଥା କହୁଛି, କାରଣ ଏଇଟା ଫଟୋ ଫଟୋ ଉଠିଲା ବେଳକୁ ବାଡ଼ିରେ ମୁହଁ।
ନାଇଁ, ମୁଁ କଟୁନି, ଅଛି, ରହୁଛି,
ଶୁଣନ୍ତୁ, ଦେଖନ୍ତୁ ମଉସା ଏଇଠି।
ମୁଁ କଟୁନି।
ଶୁଣ, ମୁଁ କହୁଛି ବାବାଙ୍କ ଚେୟାର ସାଇଡରେ ଫ୍ଲାଗଟାକୁ ରଖିବା ପାଇଁ।
ଆଉ ତିନିଟା ପିଲା ଆସିବେ ତ।
ଠିକ ନାହିଁ, ବାବାଙ୍କର ଆସୁଛି ନା?
ନା, ସେ ବର୍ଷା
ଆଉ।
ଏମିତି।
ନା, ଉଠିବନି। ଉଠିବନି।
ବାଡ଼ି ବି ମଝିରେ ରହିଯାଉଛି, ବାବାଙ୍କ ସାମ୍ନାରେ ପୁରା ବାଡ଼ିଟା।
ଛୋଟ ପିଲାଙ୍କୁ ଟିକେ ଟିକେ ରଖିଦବା।
ଗଲେ କାର୍ତ୍ତିକ ହେରିକା।
ଏଇ ଛୋଟ ପିଲା
ସେ ଯୋଉ ପିଲା ବଡେଇକା ଅଛନ୍ତି, ତାଙ୍କ ପାଖରେ ଛୋଟ ପିଲା ଛିଡ଼ା କରିଦେବା।
ପାଖରେ।
ସାଇରାମ।
ଆଜ୍ଞା।
ପତାକା ଏମିତି କରନ୍ତିନି। ହଁ, ଏ ବା ଆମର ଜାତୀୟ ପତାକା ଆମର।
ତମେ ଏଠି ହୁଅ ସବୁ, ଜଣେ ଜଣେ ଉଠେଇବା, ସମସ୍ତେ ଠିଆ ହେବା।
ଆସ ଆସ, ସାଇରାମ ପଳେଇ ଆସ।
ଆଉ ତମେ ଏପଟେ କାର୍ତ୍ତିକ, ଏପଟେ ଆସିବନି କ୍ୟାମେରା। ଆଉ ଟିକେ ସୁଶୀଲ।
ତମେ ସିଆଡ଼େ କଣ ପଳଉଛ? ଆଁ? ହଁ।
ଯିଏ ଯାହା ଆଣିଛ ସେଇଟା ଆଣିପାରିବ।
ପଛପଟୁ ମୁହଁଟା କରି ପଛକୁ
ଏଇଠୁ ଲାଇନ୍ କରିଦେବା, ଏଇଠୁ ଲାଇନ୍ କରିଦେବା। ଆସ ଶୁଭ, ଆସିଲେ। ଏଠିକି ଆସ କାର୍ତ୍ତିକ, ଏଠିକି ଆସ।
ଏଇଟା ନିଜେ ଧର।
ଏଇ ଶୁଭ, ଚାଲ।
ପିଲାଙ୍କୁ ସାଇଡ୍
ମା ବଢିଆ କାର୍ତ୍ତିକ ଭଲ ଫାଷ୍ଟ।
ବସ। ତା ନାଁ କଣ? ତା ନାଁ କଣ କହିଲୁ? ଅନନ୍ୟା, ଏପଟକୁ ଆ,
ଏପଟକୁ ଆସ।
ଏଠି ବସ। ବଢିଆ ନାଚ ହବ, ଦେଖିବା ଟିକେ। ହଁ, ବସିଲୁ, ବସ।
ଏଠିକି।
ଏଇଠି, ଏଇଠି, ଏଇଠି। ମାମା
ଅଛନ୍ତି। ମାମା କାନିରେ ବାନ୍ଧି
ତୁ ଏଇଠି ଆ, ଏଇଠି ଆ, ଏଇଠି ଆ।
ଏଇଠି ବାନ୍ଧି।
ଆରେ, ଏଇଠି ଆସ।
ମାମା
ହଉ।
ଗୀତ ଶିଖିଛୁ, ମନା କରନା ଗାଇବୁ।
ନାଚ ଗୀତ ଆଣିନ?
ମନା କର।
ପ୍ରାକ୍ଟିସ ସରିଲାନି ବା।
ନାଚିବାକୁ କୁହା ହଉନି, ଗାଇବା ପାଇଁ କୁହା ହଉଛି।
ବୋଲ, ଷ୍ଟାର୍ଟ।
ଆମ ଜନନୀ ଜନ୍ମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନ୍ମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର
ଏ ଫଟୋ ଉଠୁଛି।
ବୁଲିବେନି।
ଧର, ଧର, ଧର।
ମୈତ୍ରୀର ବନ୍ଧନରେ।
ବାଁ ହାତରେ ଧରିବନି।
ଭାରତ ଆମ ଜନନୀ ଜନ୍ମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ କରାଏ ତୁଣ୍ଡ ହିମଗିରି ଶୋଭେ, ଚରଣ ଯୁଗଳ କରୁଛି ଯାହାର ଶପଥ ସିନ୍ଧୁ ବହେ। ଯାର ବୁକୁରେ କୋଟି ମେଘ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା, ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା, ପ୍ରତି ଜଳ ବିନ୍ଦୁ ତା ନାମକୁ ଯାଏ ଗାଇ। ଏହି ଭାରତ ଆମ ଜନନୀ ଜନ୍ମଭୂମି, ଏହି ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ, ଜଗତେ ତୁଳନା ନାହିଁ।
ଆଉ କିଏ ବୋଲିବ? ଦେଖ ଦେଖ, ଶୁଣ।
ସ୍ୱାଧୀନତା ମୁହିଁ ଅକ୍ଷୁଣ୍ଣ ରଖିବି ଲଗାଇ ମୋ ମନ ପ୍ରାଣ। ସ୍ୱାଧୀନତା ଦେଶର ସନ୍ତାନ ମୁହିଁ, ସ୍ୱାଧୀନ ମୋର ମନ। ଏଇ ଦେଶରେ ପୁଣି ଜନ୍ମ ଥିଲେ ବାପୁଜୀ ନେତା ଆଉ ସୁଭାଷ। ବାପୁଜୀ ନେତା ସୁଭାଷ ଯୁଗେ ଯୁଗେ ଧରି ଲଢ଼ିଥିଲେ ଯେ ସହି କେତେ ଅତ୍ୟାଚାର।
ଦେଶକୁ ସ୍ୱାଧୀନତା କରିଥିଲେ।
ବାପୁ ଦେଇଥିଲେ ଅହିଂସାର ବାଣୀ, ବିଜେ ଗଲା ଯେ ଆଜି। ଆମେ ପୁଣି ଏଇ ଦେଶର ଛୁଆ, ଆମେ କାହିଁକି ଯିବା ଲଜ୍ଜେଇ?
ତାଳି ନା ହଁ।
ହଁ, କଣ ଆଜି?
ଆଜି ପାକିସ୍ତାନ ସ୍ୱାଧୀନ ହେଇଥିଲା।
ପାକିସ୍ତାନ ଯିବୁ ଆଉ?
ସ୍ୱାଧୀନ ହେଇଥିଲା, ତାପରେ କାଲି ଆମର ହେଲା।
ନା, ଆଜି କଣ ମୁଁ ପଚାରୁଛି ଆଗେ କୁହ। ଆମେ ଆଜି
ଆଜି ଡିକ୍ଲେୟାର ହେଲା ବା।
ଆଜି ଡିକ୍ଲେୟାର ହେଲା ସ୍ୱାଧୀନତା ଦିବସ ବୋଲି।
ଶୁଣ। ସମସ୍ତେ।
କଣ ପାଇଁ ଆମେ ପାଳନ କରୁଛୁ?
ଆଁ? ଯିବ। ଆଉ ଶୁଣ, ସାଇରାମ, ସମସ୍ତେ ଶୁଣ। ଆଜି ହଉଛି କଣ? ଅଗଷ୍ଟ କେତେ ତାରିଖ? 15 ତାରିଖ ନାଇଁ କି? 14 ଆଜି ନାଇଁ କି?
ପାଇଁ କହିଲାଣି ଖୁଦୁରୁକୁଣୀ।
ଖୁଦୁରୁକୁଣୀ ନ୍ୟାସନାଲ ଡେ କି? ଆଚ୍ଛା ଶୁଣ, ଅଗଷ୍ଟ ମାସ 14 ତାରିଖ ଏଇଟା ଆମର ଯୋଉ ଆମର ପ୍ରଧାନମନ୍ତ୍ରୀ କଣ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ। କଣ ଡିକ୍ଲେୟାର କଲେ? ଆମେ 3 ଦିନ ହର ଘର ତିରଙ୍ଗା ଆମେ ପାଳନ କରିବା। ପ୍ରତି ଘରେ ଘରେ ନ୍ୟାସନାଲ ଫ୍ଲାଗ ନିଶ୍ଚୟ ଉଡ଼ିବ। ଉଡ଼େଇଛ ସମସ୍ତେ? ସମସ୍ତଙ୍କ ଘରେ ଅଛି। ଭାରତ ମାତାକୁ ଆମେ ସମ୍ମାନ କରୁଛୁ। ଏଟା କେତେତମ କି?
75।
ନାଇଁ କି?
75।
ତେଣୁ ଆଜାଦି କି ଅମୃତ ମହୋତ୍ସବ ଆମେ ପାଳନ କରୁଛେ।
75।
75। ତେଣୁ ଏଇଟାକୁ ଆମର ଡିକ୍ଲେୟାର ହେଲା। ଆମର ଅର୍ଗାନାଇଜେସନ, ଶୁଣ, ଆମର ସତ୍ୟସାଇ ଅର୍ଗାନାଇଜେସନ ମଧ୍ୟ ଏ ସୁବିଧା ମିଳିଲା। ତେଣୁ ପ୍ରତି ସମିତିରେ ମଧ୍ୟ ଆଜି ଫ୍ଲାଗ ଉଡୁଛି ସବୁ ଜାଗାରେ। କେବଳ ଆମର ଏଠି ନାହିଁ, ଅଲ୍ ଇଣ୍ଡିଆ ପୁରା ସବୁଆଡ଼େ ବର୍ତ୍ତମାନ ଆମର ଫ୍ଲାଗ ସବୁ ଜାଗାରେ ଉଡୁଛି। ଆମ ମନ୍ଦିରରେ ବି ଫ୍ଲାଗ ଉଡୁଛି। ତେଣୁ ମୋଦିଜୀ କହିଲେ ହର ଘର ହର ଘର ତିରଙ୍ଗା ମାନେ କଣ? ଆମେ ପ୍ରତି ଘରେ ଘରେ ଆମେ ତ୍ରିରଙ୍ଗା ଲଗେଇକି ଆମେ ତାକୁ ସମ୍ମାନ କରିବା, ହେଲା କି ନାଇଁ? ଆମେ ସମ୍ମାନ କରିବା ସମସ୍ତେ। ତେଣୁ ଯୋଉମାନେ ଲଗେଇନ, ନିଶ୍ଚୟ ଆଜି ତିଆରି କରି, ବିଶେଷ କରି ଆମର ବାଲ ବିକାଶ ପିଲାମାନଙ୍କୁ କୁହାହେଇଥିଲା ହାତରେ ତିଆରି କରିକି ଲଗେଇବା। ତେଣୁ ବର୍ଷା ତ ହଉଛି, ପେପରରେ ବନେଇଲେ ବି ଭିଜିଯିବ, କିଛି ଲଗେଇ ହବନି। ତେଣୁ ଯଦି ପାରିବା
ତିଆରି କରିଛି ଏଠି ତାଇ।
ଏମିତି ବି ଲଗେଇ ହବ। ଆଉ ସେଇଟା ସେଇ ପେପରଟା ପେପରରେ ବି ଏଇଟା ଜରି ଯୋଉଟା ଆସୁଛି, ସେଇ ଜରିଟା ଆମେ ସେଇଟା ହିଁ ମାରିପାରିବା।
ପେପରରେ ତିଆରି କରିଛି।
ସେଟା ଓଦା ହେଲେ କିଛି ହବନି। ସାଇ ସ୍ମିତା, ଆଜି ମାରିବୁ? ମାରିଛ? ତାହେଲେ ଯୋଉମାନେ ମାରିଛ, ତାରି ପାଖରେ ଠିଆ ହେଇକି ଫଟୋ ଛାଡ଼ିବ।
ଫଟୋ ଛାଡ଼ିବାକୁ କହିଥିଲି। ହେଲା।
ଆଜି ହଉ। ହଁ, ଗ୍ରୁପରେ ଛାଡ଼ିବ।
ମୋ ପାଖକୁ ଛାଡ଼ିବୁ ହେଲେ ମୁଁ।
ହଉ, ସାଇରାମ ସମସ୍ତଙ୍କୁ ସାଇରାମ। ଆଉ ସମସ୍ତେ ବର୍ଷା ବି ପଳେଇ ଆସିଛ। ଏଥିରୁ ଜଣା ପଡୁଛି ଭାରତକୁ କେତେ, ଭାରତ ମାତାକୁ, ଆମ ଦେଶକୁ ଆମେ କେତେ ଭଲ ପାଉଛୁ। କଥା ସମସ୍ତେ ମାନିଛେ। ଆଉ ଯୋଉମାନେ ଫ୍ଲାଗ ବନେଇନେ, ଟିକେ ଟାଇମ୍ ବାହାର କରିବା, ବାହାର କରିକି ଆମେ ଆଜି ଫ୍ଲାଗ
ଶାନ୍ତି ଶାନ୍ତି। ସୁଖିନୋ ଭବନ୍ତୁ, ସମସ୍ତ ଲୋକ ସୁଖିନୋ ଭବନ୍ତୁ, ସମସ୍ତ ଲୋକ ସୁଖିନୋ ଭବନ୍ତୁ। ଶାନ୍ତି ଶାନ୍ତି ଶାନ୍ତି। Hi guys, welcome to my channel.
ମୁଁ ଲିପି ରାଉତରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଦେଖାଉଛି ଆଜି ସ୍ୟାଣ୍ଡୱିଚ୍ କେମିତି ବନିଆ ହେଉଛି। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବର୍ତ୍ତମାନ ପ୍ରସ୍ତୁତ ହେଇକି ମୁଁ ବି ଧରିଛି। ଦେଖନ୍ତୁ, ଏଇଠି ଥୁଆ ହେଇଛି ତଳେ ସ୍ୟାଣ୍ଡୱିଚ୍ ବନିଆ ହେଇକି। ତ ସେଥିରେ ଅଛି ଆମର ସୁଇଟ୍ କର୍ନ, କାକୁଡ଼ି ଆଉ ଟମାଟର ଆଉ ଅଛି। ଯେହେତୁ ଆଜି ଓଷା ନା ଖୁଦୁରୁକୁଣୀ ରବିବାର ଆଜି, ସେଥିପାଇଁ ସେଟାକୁ ପ୍ଲେନ୍ରେ ବନିଆ ହେଇଛି, ମାନେ ବିନା ପିଆଜ ରସୁଣରେ ବନିଆ ହେଇଛି। ସେଥିପାଇଁକା ପିଆଜ ପଡ଼ିନି। ଆପଣମାନେ ଚାହିଁଲେ ପିଆଜ ପକାଇ ପାରିବେ। ଆଉ ଏଥିରେ କିନ୍ତୁ ବିନା ପିଆଜ ରସୁଣର ଯେଉଁ ଟମାଟୋ ସସ୍ ପଡ଼ିଛି ଆଉ ରେଡ଼୍ ଚିଲି ସସ୍ ପଡ଼ିଛି, ତା ସହିତ ଜିରା ଗୁଣ୍ଡ ଆଳୁରେ ଚକଟା ହେଇକି ଆଳୁ ଦିଆହେଇଛି, ଚକଟା ଦିଆହେଇଛି ଆଉ ତେଲ ମରା ହେଇଛି, ଆଉ ତା ସହିତ ଦିଆହେଇଛି ଚିଜ୍, ତାକୁ ଦିଆହେଇଛି। ଏସବୁକୁ ଆଗ ସଜିଆ ହେଇକି ଥାଳିରେ ଏମିତି ଥୁଆ ହେଇଛି। ଆଉ ତାକୁ ଏଇ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ମେସିନ୍, ସ୍ୟାଣ୍ଡୱିଚ୍ ମେସିନ୍ରେ ବନିଆ ହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି ସେଥିରୁ। ତା ଭିତରେ ବର୍ତ୍ତମାନ ଗୋଟେ ସ୍ୟାଣ୍ଡୱିଚ୍ ରଖାହେଇଛି ଏବଂ ସେ ପ୍ରସ୍ତୁତ ହେଇଗଲା ପରେ ରେଡ଼୍ କଲର୍ ଲାଇଟ୍ ଜଳି ଆସିଲା। ଦେଖନ୍ତୁ, ରେଡ଼୍ ଜଳି ଆସିଲା ଗ୍ରୀନ୍ ପରେ। ତ ସେଇଟା ବର୍ତ୍ତମାନ କାଢ଼ି ହେବ, କଢ଼ାଯିବ ସେଇଟାକୁ। କଢ଼ା ହେଲା ପରେ ଠିକ୍ ଏଇ ଟାଇପ୍ର ଜିନିଷଟି ହେଇକି ବାହାରିବ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ଆହୁରି ଗୋଟେ ପ୍ରସ୍ତୁତ ହେଇକି ଆସିଲା ସ୍ୟାଣ୍ଡୱିଚ୍।
1, 2।
ଦେଖନ୍ତୁ କି ସୁନ୍ଦର ହେଇଛି। ଆଉ ପିସ୍ ପିସ୍ କରିକି ଆପଣମାନେ କାଟିଦେବେ, କାଟିକି ୟାକୁ ଖାଇବେ। ଦେଖନ୍ତୁ।
ପିଲାମାନେ, ଛୁରୀ କାଟିବନି, ତା ହାତ କଟିକି ଯିବ ତାହେଲେ।
ମୋ ପୁଅ କହୁଛି, ଆପଣମାନେ ଯଦି ଛୁଆ ହେଇଥିବେ କିଏ, ଛୁରୀରେ କାଟିବେନି, ହାତ କଟିଯିବ।
ମୁଁ ବଡ଼ ପିଲା ଅଛି, ମୁଁ 3 କ୍ଲାସ୍, ସେଇପାଇଁ ମୁଁ କାଟୁଛି।
ସିଏ 3 କ୍ଲାସ୍, ସେ ବଡ଼ ପିଲା ହେଇଗଲାଣି, ସିଏ ଛୁରୀରେ କାଟି ପାରିବ, କିନ୍ତୁ ପିଲାମାନେ କାଟିବେନି।
2 କ୍ଲାସ୍, 1 କ୍ଲାସ୍, ସିଏ କାଟି ପାରିବନି, ହାତ କଟିଯିବ।
ବର୍ତ୍ତମାନ ଖାଇବା। ତାତିଛି ବହୁତ ଜୋରେ।
I, ଠିକ ଅଛୁ?
ଦେଖନ୍ତୁ କେମିତି ହେଇଛି, ବହୁତ ଜୋର ତାତିଛି। ତ ମୋତେ ଚିଜ୍ ପସନ୍ଦ ନୁହେଁ, ତ ଏଇଟା ବିନା ଚିଜ୍ ବାଲା ଆମର ହେଇଛି।
ବଡ଼ ଚିଜ୍ ବାଲା।
ଚିଜ୍ ସେପଟେ ଥାଇ ସେମାନେ ଖାଇବେ। ତ ଆମର ବିନା ଚିଜ୍ରେ ପ୍ରସ୍ତୁତ ହେଇଛି ସ୍ୟାଣ୍ଡୱିଚ୍। ଦେଖନ୍ତୁ କେମିତି ହେଇଛି, ସୁନ୍ଦର ସିଝେଇ ଦୁଇ ପଟ।
ଖାଇଦଉନୁ।
ବହୁତ ଟେଷ୍ଟି ହେଇଛି, ଭେରି ଟେଷ୍ଟି। ତ ଆପଣଙ୍କ ସହିତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି।